ଆଜି ମୁଁ ମୋ ସବୁ କାମ ସାରିକି ଯାଉଥିଲି ଗାଧେଇବାକୁ। ହେଲେ ବାରିପଟେ ଦେଖିଲି କି ମା ବସିକି କ'ଣ ଗୋଟେ କରୁଛି। ଭାବିଲି ମା ବସିକି କ'ଣ କରୁଛି, ତ ଦେଖିଲାକୁ ଶାଗ ବାଛୁଛି। ମାଆକୁ ପଚାରିଲି, ମା, ଏଇଟା କି ଶାଗ? ମା କହୁଛି, ଏଇଟା ହେଉଛି ସୁଜୁନା ଶାଗ। ମୁଁ କହିଲି, ଆଚ୍ଛା, ସୁଜୁନା ଶାଗ, ସେଇଥିପାଇଁ ଏତେ ଭଲସେ ବାଛୁଛୁ ନା, ପୁରା ମନ ଧ୍ୟାନ ଲଗେଇକି ବାଛୁଛି। ଆଉ ତାପରେ ସାଇଡ଼୍ରେ ଦେଖିଲା ବେଳକୁ ଏଠି କିଛି ପତ୍ର ଥୁଆ ହେଇଛି। ମାଆକୁ ପଚାରିଲି, ମା, ଏଇଟା କି ପତ୍ର? ମା କହୁଛି, ଏଇଟା ପା ଓଉ ପତ୍ର। ମୁଁ କହିଲି, ଓଉ ପତ୍ର କ'ଣ ହେବ? କହୁଛି, ଆଉ ଆଗକୁ ପା ପ୍ରଥମାଷ୍ଟମୀ ଆଉଛି, ଏଣ୍ଡୁରି ହେବ। ଆରେ ପରୁଆ ପିଲା ତ ମୁଁ ନା, ଘରର ବଡ଼ ପୁଅ ମୁଁ। ଦେଖନ୍ତୁ ଭାଇ, ଏ କେତେ ଭଲସେ ବାଛୁଛି, ପୁରା ମନ ଧ୍ୟାନ ଦେଇକି ପୁରା ବାଛୁଛି ଆଉ।
ବାଇଗଣ।
ତାପରେ ମୁଁ କହିଲି, ତୁ ବାଛୁଥା, ମୁଁ ଯାଉଛି ଗାଧେଇକି ମୋର ଆରାମସେ ପଖାଳ ଖାଇବି। ତ ପଖାଳ ବାଢ଼ି ଦେଇକି ମୁଁ ବସିଗଲି ଖାଇବାକୁ। ଦେଖିପାରୁଥିବେ, ପଖାଳ ସହିତ ଆଳୁ ଭଜା, ଆଳୁ ବାଇଗଣ। ଆଳୁଟା କେତେ ସୁନ୍ଦର ହେଇଛି ଭାଇ। ପଖାଳ ସହିତ ଆଳୁ ଭାଇ ମସ୍ତ ଲାଗେ ଖାଇବାକୁ। ତା ସହିତ ଦେଖିପାରୁଥିବେ ବାଇଗଣ ବି ଅଛି। ତାପରେ ଦେଖିବେ ସାଇଡ଼ରେ ମାଛ ବି ଅଛି, ଆଳୁ ବାଇଗଣ ସହିତ ମାଛ। ତାପରେ ଏଠି ଆସି ଦେଖିଲା ବେଳକୁ ଏଠି ଆମର ମିସ୍ତ୍ରୀମାନେ ଆସିକି ସିମେଣ୍ଟ ବାଲି ଗୋଳେଇକି କାମ ଷ୍ଟାର୍ଟ କଲେଣି। ଟାଇମ୍ ଆସିକି ବାଜିଲାଣି 2ଟା। ଏମାନେ ଆସୁଛନ୍ତି କାମ ଏବେ ଷ୍ଟାର୍ଟ କରିବାକୁ।
ବାଇଗଣ।
ଭଲ ଆଉ, ଯେଉଁ କାମଟା 9ଟାରେ କରିବା କଥା ସେ କାମଟା 2ଟାରେ କରୁଛନ୍ତି। ହଉ ଭାଇ, କର କର। ଆଜି ତ ଏତିକି କାମ ପୁରା ସାରିକି ହିଁ ଯିବ, ଯାହା ହେଉଛି ହଉ, ରାତି ହେଲେ ବି ହଉ, ହେଲେ ସବୁ ସାରିକି ହିଁ ଯିବ ଭାଇ, ଜମା ଛାଡ଼ିବିନି ଆଜି।
ନାଇଁ ଭାଇ।